ବଣୁଆ ହାତୀଙ୍କ ଆକ୍ରମଣରେ ଜଣେ ମୃତ। ଏଭଳି ଏକ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ଥାନା ହାତୀବରି ଫରେଷ୍ଟ ସେକ୍ସନ ଅନ୍ତର୍ଗତ ଲାଙ୍କଇ ନଦୀଟୋଲା ଗାଁରେ। ଲାଙ୍କଇ ନଦୀଟୋଲା ଗାଁର ମାନେଶ ଲୁଗୁନ, ଯାହାଙ୍କ ବୟସ 35 ବର୍ଷ ହେବ, ପିତା ଆଥନାସ ଲୁଗୁନ ଚାଷ ଜମିରେ କରିଥିବା ଫସଲ ଜଗିଥିବା ବେଳେ ରାତି 1 ସମୟରେ ବଣୁଆ ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଥିବା ବେଳେ ଏହା ହେଉଛି ତୃତୀୟ ଘଟଣା।
ଦ୍ୱାରା ଆମର ଗାଁ ଗହଳରେ ଏମିତି ଅସୁବିଧା ହେଉଛି ଯେ ଆମର ଅଙ୍କୁରପାଲି ଜିପିରେ ତିନିଟା ମାନେ ଲୋକମାନଙ୍କର ଏମିତି ଅସୁବିଧା ହେଲା। ତାପରେ ଆଉ ଲୋକମାନଙ୍କୁ ହାତୀ ଦ୍ୱାରା ଏମିତି ଫରେଷ୍ଟର ମାନେ ଛାଡ଼ି ଦେଇକି ପଳାଉଛନ୍ତି।
କ'ଣ ଅସୁବିଧା ହେଇଛି?
ତାପରେ ଲୋକକୁ ହାତୀ ମାରିକି ଇଏ କରିଦେଉଛନ୍ତି। ତାପରେ ଆମର ଲାଇଟ୍, ମୋବାଇଲ, କରେଣ୍ଟ ଦ୍ୱାରା ବି ଆମର ଅସୁବିଧା ହେଉଛି। ଲାଇନ୍ ଭଲ ଇଏ ଲାଇନ୍ଟା କାଟି ଦେଉଛନ୍ତି। ଆଉ ଯେତେବେଳେ ଆମେ ଲାଇନ୍ ଅଫିସକୁ ହାତୀବାରି ଫୋନ୍ କରୁଛୁ, ହେଲେ ସେମାନେ କହୁଛନ୍ତି କି ନାଇଁ, ଆମେ ତ ଲାଇନ୍ଟାକୁ ଛାଡ଼ି ଦେଇଛୁ, ହେଲେ ଯେଉଁ ଆମ ଗାଁ ଆଖପାଖ ଯେଉଁ ଜାଗାରେ ସେଣ୍ଟର ଟିକେ ଲାଇନ୍ର ଅଛି, ସେ ଜାଗାରେ କାଟି ଦେଉଛନ୍ତି। ନା ମୋବାଇଲ ଚାର୍ଜ କରିପାରୁଛୁ ଏବଂ ଆମର ଲାଇଟ୍ ବି ନାହିଁ, ମାନେ ଲାଇଟ୍ ଦ୍ୱାରା ଏବଂ ମୋବାଇଲ ସେ ଫୋନ୍ ଯୋଗାଯୋଗ ବି କରିପାରୁନାହୁଁ। ଏଇସବୁ ଅସୁବିଧାରେ ଆମକୁ ହାତୀ ମାରିକି ସ୍ପଟ କରିଦେଉଛନ୍ତି।
ଆଚ୍ଛା, ଠିକ୍ ଅଛି। କି ଆପଣ ଯେଉଁ କହିଲେ କି ଆପଣଙ୍କ ପଞ୍ଚାୟତରେ ତିନିଟା ମୁଣ୍ଡ ଗଡ଼ିଲାଣି। ତ ଆପଣ ଯେହେତୁ ଜଣେ ଜନପ୍ରତିନିଧି ପଞ୍ଚାୟତର, ତ ଏଠିକାର ଏଇ ଅସୁବିଧାକୁ ନେଇକି ଆପଣମାନେ କ'ଣ କ'ଣ ପଦକ୍ଷେପ ନେଇଛନ୍ତି?
ଆମେ ପଦକ୍ଷେପ ଚାହୁଁଛୁ ଯେ ଆମର ଏଇ ଗାଁ ଗହଳରେ ଏତେ ଅସୁବିଧା ହେଉଛି ଯେ ଆମେ ଏଇ ଗାଁ ବାସିନ୍ଦା ଯେତେ ଜମା ହେଇକି ଯଦି ସରକାର ଆମ ଉପରେ କିଛି ଡିସିଜନ୍ ନାଇଁ ନେବେ, ତାହେଲେ ଆମେ କଲେକ୍ଟରକୁ ୟା ଆମର ଉପରେ ଯିଏ ବି ଅଛନ୍ତି ସେମାନଙ୍କୁ ଆମେ ଲିଖିତ ଆକାରରେ କିଛି ଲେଖିକି ଦେବୁ, ନାଇଁ ହେଲେ କିଛି ଆମେ ବି ଏମିତି ଘେରାଉ ଫେରାଉ ଆକାରରେ କରିବା ବୋଲି ଆମର ଇଏ ଭାବିଛୁ ଏମିତି।
ଆଚ୍ଛା, ଆଗରୁ ଦି ଜଣଙ୍କର ଏଇ ହାତୀ ଆକ୍ରମଣରେ ମୃତ୍ୟୁ ଘଟିଥିଲା, ସେଇ ସମୟରେ ଆପଣମାନେ କିଛି ଲିଖିତ ପ୍ରତିବାଦ ଜଣେଇଥିଲେ କି ଆପତ୍ତି ଜଣେଇଥିଲେ?
ଆଜ୍ଞା, ଜଣେଇଥିଲେ। କେମାଙ୍ଗରେ ହେଇଥିଲା ହେଲେ ବି ଜଣେଇଥିଲେ, ତାପରେ ଅଙ୍କୁରପାଲିରେ ହେଇଥିଲା ହେଲେ ବି ଜଣେଇଥିଲେ, ଏବେ ବି ବୋଧେ ଲେଖିଥିବେ।
ତ ବର୍ତ୍ତମାନ ଦେଖାଯାଉଛି କି ଏଇ ଆମର ଝାରବେଡ଼ା, କଚାରୁ ଆଉ ଅଙ୍କୁରପାଲି ପଞ୍ଚାୟତରେ ବିଗତ ବର୍ଷରୁ ଡର୍ଜନରୁ ଅଧିକ ଲୋକ ହାତୀ ଆକ୍ରମଣରେ ମୃତ୍ୟୁବରଣ କରିସାରିଲେଣି। ଆଉ ସରକାରଙ୍କର ଯେଉଁ ପରିସ୍ଥିତି ଅବସ୍ଥା ରହିଛି, ସେମାନେ ମାନେ ଲୋକଲୋଚନକୁ ଏତେ ଇଏ ଆଣିପାରୁନାହାନ୍ତି। ତ ବର୍ତ୍ତମାନ ଆପଣମାନେ କ'ଣ ପଦକ୍ଷେପ ନେବେ? କାହିଁକି ଆଗରୁ ଯେତେ ବି ଲେଖିକି ଦେଇଛନ୍ତି, ଯାହା ବି କରିଛନ୍ତି, କିନ୍ତୁ ସରକାର ତରଫରୁ କୌଣସି ଏମିତି ମାନେ ସ୍ଥାୟୀ ହାତୀ ଘଉଡ଼ାଇବା ପାଇଁ ବ୍ୟବସ୍ଥା କରିନାହାନ୍ତି। ବର୍ତ୍ତମାନ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି?
ଆମକୁ ଏବେ ବର୍ତ୍ତମାନ ଯେତେ ବି ହାତୀ ଗୋଡ଼ାଇବା ପାଇଁ କିଛି ଏମିତି ବ୍ୟବସ୍ଥା ଦେବେ ସରକାର, ଆଉ ଯେତେ ବି ଲୋକମାନଙ୍କୁ ମାରୁଛି ତାର କିଛି ସରକାର ଇଏରୁ ସୁବିଧା ଅଛି ସେଟା ଦେବେ।
ରିଆକ୍ସନ୍ ଅଛି।
ପ୍ରଥମ କଥା ହେଲା ପ୍ରଶାସନର ଖାମଖିଆଲି। ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଭଲ କି ଜାଣିଛନ୍ତି ହାତୀ କେଉଁ ଏରିଆରେ ଅଛନ୍ତି, କେଉଁଠି ଅଛନ୍ତି, କୁଆଡ଼ୁ ଆସୁଛନ୍ତି, ସମସ୍ତଙ୍କୁ ଜଣା। ଯେହେତୁ ଏଇଟା ଆଦିବାସୀ ଏରିଆ, ଆଉ ଆଦିବାସୀ ଏରିଆ ହେଇଥିବା ହେତୁ ଏଇଟା ଜଙ୍ଗଲ ଏରିଆ, ଆଉ ସମସ୍ତେ ଜାଣନ୍ତି ହାତୀ ଏଇଠି ଆସୁଛନ୍ତି, କିନ୍ତୁ ପ୍ରଶାସନକୁ ୟା ପ୍ରତି ପ୍ରତିକାର ପାଇଁ ବାରମ୍ବାର ଜଣେଇଲେ ବି ପ୍ରତିକାର ସେ କରୁନାହାନ୍ତି। ଏବଂ ଯେତେବେଳେ ହାତୀ ଗୁଡ଼ା ଆସୁଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ ଆସୁଛନ୍ତି, ଆସିକିନା ତଦାରଖ ନାହିଁ, କିଛି ନାହିଁ, ଲାଇଟ୍ ଗୁଡ଼ା ବଡ଼ ବଡ଼ ଧରିକି ଆସୁଛନ୍ତି, ଧରିକିନା ଏପଟ ସବୁ ବୁଲାବୁଲି କରିକିନା ପଳେଇ ଯାଉଛନ୍ତି। କାଲିକର ଘଟଣା, ଠିକ୍ ରାତି ବୋଧେ ସନ୍ଧ୍ୟା 11ଟା ହେଇଥିବ, 11ଟା ପରେ ପରେ ବଣୁଆ ହାତୀମାନେ ଆସିକିନା ଜଣକୁ ଏଇଠି ଆମର କଚାଡ଼ିକିନା ମାରିଦେଲେ। କିନ୍ତୁ ବର୍ତ୍ତମାନ ଯେ ପ୍ରଶାସନ ଆସିନାହିଁ, ତା ମାନେ ଆମେ କ'ଣ ବୁଝିବା? ପ୍ରଶାସନର ଖାମଖିଆଲି, ହଁ ନା? ଏବେ ବିଗତ କିଛି ବର୍ଷ ହେଲା ଦର୍ଜନରୁ ଅଧିକା ଲୋକ ହାତୀ ତାଙ୍କୁ ମାରିଦେଇଛି। ହାତୀ ମାରିବା ପରେ ବି ପ୍ରଶାସନ ଏହାର କିଛି ଷ୍ଟେପ୍ ନେଇନାହାନ୍ତି କି ତାର ପ୍ରତିକାର ପାଇଁ କିଛି ସମାଧାନ ପାଇଁ କିଛି ରାସ୍ତା ବାହାର କରୁନାହାନ୍ତି କି ତା ପାଇଁ କିଛି ମାନେ ସ୍ପେଶାଲ କିଛି ପଦକ୍ଷେପ ନାହିଁ। ନା ଜିଲ୍ଲା ପ୍ରଶାସନ, ନା ରାଜ୍ୟ ସରକାର, ନା କେନ୍ଦ୍ର ସରକାର, ସମସ୍ତେ ଖାଲି ବସିକିନା ତାମାସା କରୁଛନ୍ତି, ଲୋକମାନଙ୍କୁ ହଇରାଣ ହରକତରେ ପକାଉଛନ୍ତି ଏବଂ ୟାର କିଛି ସଲ୍ୟୁସନ୍ ନାହିଁ। ଆଉ ଆଜିକାର ଯେଉଁ ଘଟଣା ଅଛି, ଯେଉଁଟା ଘଟିଛି, ଯେ ପର୍ଯ୍ୟନ୍ତ DFO ଆସିବ ନାହିଁ କି ଜିଲ୍ଲା ପ୍ରଶାସନ ଏଇଠି ଆସିବେ ନାହିଁ ଆଉ ୟାର ସ୍ଥାୟୀ ସମସ୍ୟାର ପ୍ରତିକାର କରିବେ ନାହିଁ କିମ୍ବା ୟାର ସମସ୍ୟାର ସମ୍ପୂର୍ଣ୍ଣ ସମାଧାନ କରିବେ ନାହିଁ, ହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବା କିମ୍ବା ଆମେ ଆନ୍ଦୋଳନ କରିବା କିମ୍ବା ତାର ବିକଳ୍ପ ଉପାୟ ବାହାର କରିବା। ଆଉ ଯଦି କେହି ଶୁଣନ୍ତି ନାହିଁ, ହେଲେ ନିଆଁ ଲାଗିଯିବ।
ଧନ୍ୟବାଦ। ଆପଣଙ୍କ ନାଁ?
ସଂଯୁକ୍ତା ରାଉତ, ଅଙ୍କୁରପାଲି ସରପଞ୍ଚ।
ଏ ଘଟଣା ପରେ ଫରେଷ୍ଟର ଥାନାରେ କେସ୍ କରିଥିବା ଜଣାପଡ଼ିଛି। ଏ ଘଟଣାକୁ ନେଇ ସ୍ଥାନୀୟ ସରପଞ୍ଚ, ସମିତି ସଦସ୍ୟା ଓ ଗ୍ରାମବାସୀ ବନ ବିଭାଗକୁ ଦାୟୀ କରିବା ସହ କ୍ଷତିପୂରଣ ଦାବି ଜଣାଇଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।